ଡାଟା ରିକଭରି ସହ ଆଇଫୋନର A to Z all service ଆଉ ରିପେୟାରିଂ, ଅରିଜିନାଲ ପାର୍ଟ ସହ ଫୁଲ୍ଲି ପ୍ରାଇଭେସି, ସବୁକିଛି ମିଳିବ ଅତି କମ୍ ଦାମରେ ଓ ସୁଲଭ ମୂଲ୍ୟରେ, କେବଳ ଭୁବନେଶ୍ୱରର ବାପୁଜୀ ନଗରରେ ଥିବା I ଷ୍ଟୋରରେ।
ଆସନ୍ତୁ ଦେଖିବା ଚନ୍ଦ୍ରଦେଇପୁର ଗ୍ରାମର ଦୁଇଟି ପରିବାରର ଏକ ସୁନ୍ଦର କାହାଣୀ।
I love you. Will you marry me?
Sorry, ମୁଁ ତମକୁ ମ୍ୟାରେଜ୍ କରିପାରିବିନି। ମୁଁ ତମକୁ କ'ଣ, ମୁଁ କାହାକୁ ବି ମ୍ୟାରେଜ୍ କରିପାରିବିନି।
କାହିଁକି?
କାହିଁକି ନା ବଡ଼ ଭାଇଙ୍କ ସ୍ନେହ ଆଉ ଭଲ ପାଇବା ଆଗରେ ଏ ଦୁନିଆର ସବୁ ଭଲ ପାଇବା ଫିକା ପଡ଼ିଯିବ। ମୋ ଭାଇ ମୋ ପାଇଁ ବହୁତ କିଛି କରିଛନ୍ତି। ମୁଁ କେବେ ବି ହେଲେ ଚାହିଁବିନି ତାଙ୍କ ମନରେ ମୋ ପାଇଁ କିଛି କଷ୍ଟ ଆସୁ। ସେ ମୋତେ ଯୋଉଠି ମ୍ୟାରେଜ୍ କରିବାକୁ କହିବେ, ମୁଁ ସେଇଠି ମ୍ୟାରେଜ୍ କରିବି।
ତମେ କ'ଣ ଏକୁଟିଆ ତମ ଭାଇଙ୍କୁ ଭଲ ପାଅ? ମୁଁ ବି ମୋ ବଡ଼ ଭାଇଙ୍କୁ ବହୁତ ଭଲ ପାଏ। କିନ୍ତୁ ମୋର ଏତିକି ବିଶ୍ୱାସ ଥିଲା, ତମେ ଯଦି ହଁ କହିଥାନ୍ତ ତାହେଲେ ମୋ ବଡ଼ ଭାଇଙ୍କୁ ବୁଝେଇଥାନ୍ତି ଆଉ ତାଙ୍କୁ ନିଶ୍ଚୟ ରାଜି କରିଥାନ୍ତି। ମୁଁ ଜାଣିଛି ମୋ ବଡ଼ ଭାଇ ରାଗନ୍ତି ମୋତେ, ଗାଳି ଦିଅନ୍ତି ମୋତେ, କିନ୍ତୁ ତାଙ୍କ ଜୀବନଠୁ ଅଧିକ ସେ ମୋତେ ଭଲ ପାଆନ୍ତି। ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। Anyway, thank you.
ସମ୍ପୂର୍ଣ୍ଣ କାହାଣୀଟି କ'ଣ ଜାଣିବାକୁ ହେଲେ ଆସନ୍ତୁ କିଛି ଦିନ ପଛକୁ ଯିବା।
10 କେ 10, 10 ଦୁନେ 20, 11 କେ 11।
ଆରେ ଶୁଣୁଛ, ଖାଇବା ଜଲ୍ଦି ବାଢ଼, କଲେକ୍ଟର ଅଫିସ ଯିବାର ଅଛି, ମୋର ଲେଟ୍ ହେଲାଣି।
ହଁ, ଆସୁଛି।
ଆସିଗଲେ ସାନ ସାଆନ୍ତେ। ଦିନ ରାତି ଗାଁ ପିଲାଙ୍କ ସାଙ୍ଗରେ ବସି ଫାଜିଲାମି କର, ଦାୟିତ୍ୱ ବୋଲି କିଛି ନାହିଁ।
ଭାଇ, ସମୟ ଆସିଲେ ସବୁ ଦାୟିତ୍ୱ ମୁଁ ନିଜେ ନେଇଯିବିନି? ତା ଛଡ଼ା ତମେ ତ ଏବେ ସବୁ ମ୍ୟାନେଜ୍ କରୁଛ ନା।
ଆସୁ ଆସୁ କାଇଁ ମୋ ଦିଅରଟା ଉପରେ ଚିଲଉଛ କହିଲ? ସମୟ ଆସିଲେ ସେ ଆପେ ଆପେ ସବୁ କିଛି କରିବେନି? ଲିଟୁନ, ତମେ ବି ଆସ, ଭାଇଙ୍କ ସାଙ୍ଗରେ ବସି ଖାଇଦିଅ।
ଆରେ ପୁରୋହିତଙ୍କୁ କହି ଲିଟୁନ ପାଇଁ ଭଲ ଝିଅ ଦେଖି ବାହାଘର କରିଦେଲେ କେମିତି ହୁଅନ୍ତା?
ମୋତେ ସେ ବାହାଘର ଫାହାଘର କଥା କିଛି କୁହନି। ମୋର କିଛି ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି ଭାଉଜ, ମୋର କିଛି ଗୋଟେ ଚଏସ୍ ଅଛି କି ନାହିଁ? ତା ଛଡ଼ା ତମମାନେ ଯୋଉଠି ଯାହା କହିବ ମୁଁ କ'ଣ ବାହା ହେଇଯିବି?
ହଁ ମ, ଠିକ କଥା। ସେ କାହାକୁ ଭଲ ପାଉଥିବେ, କାହାକୁ ଲାଇନ୍ ମାରୁଥିବେ, ସେସବୁ କଥା କିଛି ନ କହିକିରି ଏକାଥରକେ ବାହାଘର। ତମେ ଗଲ ଗଲ, ତମର ବା କ'ଣ ଲେଟ୍ ହେଉଥିଲା କଲେକ୍ଟର ଅଫିସ ଯିବ ବୋଲି।
ଆପଣଙ୍କୁ କ'ଣ ଲାଗୁଛି, ଲିଟୁନ ତାଙ୍କ ଭାଇଙ୍କ କଥାରେ ମ୍ୟାରେଜ୍ କରିବେ ନା ତାଙ୍କ ନିଜ ମନପସନ୍ଦର ଝିଅକୁ ବାହା ହେବେ?
ତୋ ଆଖି ମୋ ଆଖି ଯେବେ ପଡ଼େ ମୁହାଁମୁହିଁ, ଦେଖି ତତେ ମନେ ମୋର ପ୍ରେମ ଏତେ ବଢ଼େ କାହିଁ।
ଅଲାଜୁକି ମନ ମୋ ତତେ ଏତେ କାଇଁ ଖୋଜେ, ଲାଜରେ ଲାଜେ ତୋ ପ୍ରେମେ କାଇଁ ଭିଜେ, ତୋ ପାଖେ ଯାଏ ସେ ହାରି।
କିତ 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 କିତ।
ଆରେ ସାନଭି, କେତେ ଖେଳୁଛୁ? ପାଠ ପଢିବୁ ଯା।
ଏବେ ବହୁତ ହେଲା ଖେଳ, ଚାଲ ଯିବ ପାଠ ପଢ଼ିବ।
ହଉ, ଠିକ ଅଛି।
ଓହୋ, ଆରେ କୁଆଡ଼େ ଗଲ? ଖାଇବା ବାଢ଼।
ହଁ, ନଉଛି ନଉଛି। ଆରେ ପୂଜା, ସାନଭି, ଖାଇବା ଆସ।
ଚାଲ ଯିବା ଖାଇବା।
ହଁ।
ମାରେ, ପଢ଼ାପଢ଼ି କେମିତି ଚାଲିଛି?
ହଁ ବାପା, ଭଲ ଚାଲିଛି।
ପୂଜା, ଭାଇ ତମକୁ କ'ଣ ପଚାରୁଛନ୍ତି?
ଓ, ହଁ ଭାଇ, ଠିକ୍ ଚାଲିଛି।
ଆରେ ଆରେ, ବାବୁ ଆମର ସ୍ୱପ୍ନ ଦେଖିଲେଣି। ଚାଲନ୍ତୁ, ଆମେ ବି ତାଙ୍କ ସହିତ ଟିକେ ସ୍ୱପ୍ନ ଦେଖିଦବା।
ସରଗ ପରି ତୁ, ସୁନାର ସାରି ତୁ, ଦେ ତୋ ସୁନା ପର ଝାଡ଼ି, ଫଗୁଣ ଆସିଛି ଲୋ ଫେରି।
ସରଗ ପରି ମୁଁ, ସୁନାର ସାରି ମୁଁ, ତୋ ପ୍ରେମରେ ଗଲି ପଡ଼ି, ଫଗୁଣ ଆସିଛି ରେ ଫେରି।
ଆରେ ଲିଟୁନ, ମାଣବସା ଗୁରୁବାର ଆଜି, ଶୋଇଛ କଣ? ଉଠିକି ଯାଅ, ଫୁଲ ଆଣିବ।
ଆରେ, ଇଏ ତ ସେଇ ଝିଅ।
ମନଟା ମୋର ବୁଲାବି କାଳିଟେ, ଘୁରି ବୁଲେ ତୋ ଗଳିରେ, ଘୁରି ବୁଲେ ତୋ ଗଳିରେ। ଆଏ ତତେ ଦେଖିଦେଲେ ଅଟକି ଯାଏ ସେ, ପଡ଼ିଯାଏ ତୋ ପ୍ରେମରେ, ପଡ଼ିଯାଏ ତୋ ପ୍ରେମରେ।
ହଜିଲି ପରି।
ଦେଖିଲେ ତ ଆଗରୁ ସବୁ କ'ଣ କ'ଣ ଘଟି ସାରିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ମୁଁ ତମକୁ ମ୍ୟାରେଜ୍ କରିପାରିବିନି। ମୁଁ ତମକୁ ମ୍ୟାରେଜ୍ କରିପାରିବିନି। ମ୍ୟାରେଜ୍ କରିପାରିବିନି। ମୁଁ ତମକୁ ମ୍ୟାରେଜ୍ କରିପାରିବିନି।
ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ସେ ମୋତେ ମନା କରିଦେବ ବୋଲି।
ମୋତେ କ୍ଷମା କରିଦେବ, ମୁଁ ଚାହିଁକି ବି କିଛି କରିପାରୁନି।
କ'ଣ ହେଇଛି ପୂଜା ତମର?
ନାଇଁ ଭାଉଜ, କିଛି ନାହିଁ।
କିଛି ଦିନ ହେଲାଣି ନା ଠିକ୍ ସେ ଖାଉଛ ନା କାହା ସହିତ କଥା ହଉଛ, ପୁରା କଳା କାଠ ପଡ଼ିଗଲଣି। ହଉ ଛାଡ଼, ଚାଲ, ତମ ଭାଇ ଡାକୁଛନ୍ତି, ସେ କ'ଣ ତମ ସହିତ କଥା ହେବେ, ଚାଲ।
ହଉ।
କିଛି ଖାଉନ କି ପିଉନ, କ'ଣ ଅବସ୍ଥା ହେଲାଣି ତମର ଦେଖିଲଣି ତ? କ'ଣ ହେଇଛି ତମର? ଚାଲ, ଭାଇ ଡାକୁଛନ୍ତି।
ଭାଇ।
ହଁ ହଁ, ବସ୍।
ହଁ ଭାଇ।
ତୋ ବାହାଘର ଗୋଟେ ପୁଅ ସାଙ୍ଗରେ ଠିକ୍ କରିଛି। ପରଦିନ ନିର୍ବନ୍ଧ ଅଛି। ଯଦି ଫଟୋ ଦେଖିବାର ଅଛି ଭାଉଜ ମୋବାଇଲରୁ ଦେଖିନେବୁ, ନା କ'ଣ କହୁଛୁ?
ନା, କିଛି ନାହିଁ।
ହଉ, ତୁ ଯା।
ଭାଇ କ'ଣ କହୁଥିଲେ?
ତୋ ଭାଉଜର ମୋର ତୋ ପାଇଁ ଗୋଟେ ପ୍ରସ୍ତାବ ଠିକ୍ କରିଛୁ। ଭାଉଜଙ୍କ ମୋବାଇଲରେ ଫଟୋ ଅଛି, ଯଦି ଚାହିଁବୁ ଦେଖିଦେବୁ। ହଁ, ଆଉ ଗୋଟେ କଥା, 2 ଦିନ ଭିତରେ ତୋର ସେ ଝିଅ ସହିତ ନିର୍ବନ୍ଧ ହେବ।
ହୁଁ।
ଡାଟା ରିକଭରି ସହ ଆଇଫୋନର A to Z all service ଆଉ ରିପେୟାରିଂ, ଅରିଜିନାଲ ପାର୍ଟ ସହ ଫୁଲି ପ୍ରାଇଭେସି, ସବୁକିଛି ମିଳିବ ଅତି କମ୍ ଦାମରେ ଓ ସୁଲଭ ମୂଲ୍ୟରେ, କେବଳ ଭୁବନେଶ୍ୱରର ବାପୁଜୀ ନଗରରେ ଥିବା I ଷ୍ଟୋରରେ।
ଦାଦା, ଖୁଡ଼ିଙ୍କ ଫଟୋ ଦେଖିବ? ଦାଦା, ଖୁଡ଼ି ଟିକେ ମୋଟା, ଟିକେ ଟେରି ହେଲେ ବି ଚଳିବ।
ଅପା, ଫଟୋ ଦେଖିବ?
ନା।
ଅପା, ତମେ ଏତେ ସୁନ୍ଦର, ହେଲେ ସେ ଚଣ୍ଡା ମୁଣ୍ଡିଆ ପିଇସା ତମ ଉପରେ ବିଲକୁଲ ସୁଟ୍ କରୁନାହାନ୍ତି। ଅପା, ଟିକେ ଫଟୋ ଦେଖୁନା, ଦେଖ ଟିକେ।
ଦେଖିବ, ଦେଖିବ?
ନା।
ପ୍ଲିଜ, ଆରେ ପ୍ଲିଜ ଦେଖ।
ଇଏ?
ହଁ।
ହଁ?
ହଁ ପରା।
ଆରେ ମାନେ ସତରେ ଇଏ? ତୁ ମୋ ସହିତ ମଜା କରୁନୁ ତ?
ନା।
ମୁଁ ସ୍ୱପ୍ନ ଦେଖୁନି ତ?
ଅପା, ପିସା ପସନ୍ଦ ଆସିଲେ ତ?
ହଁ, ବହୁତ ପସନ୍ଦ।
Thank you. ସତରେ ତ ଖୁଡ଼ି ପୁରା ମୋଟି ଟେରି, ବୁଝିଲୁ କି ନାହିଁ?
ସରଗ ପରି ତୁ, ସୁନାର ସାରି ତୁ, ବେତ ସୁନା ପର ଝାଡ଼ି, ଫଗୁଣ ଆସିছিল ଫେରି।
ସରଗ ପରି ମୁଁ, ସୁନାର ସାରି ମୁଁ, ତୋ ପ୍ରେମରେ
ମୁଦି ପିନ୍ଧା ପିନ୍ଧି କାମ ସାରିଦେବା, ତାପରେ ଆମେ ଶୁଭବେଳାଟା କାଢ଼ିବା।
ହଉ, ଠିକ୍ ଅଛି।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମ ସାରି ଦିଅନ୍ତୁ।
ନନା, ଶୁଭ ବେଳା କେବେ ଅଛି?
ଶୁଭ ବେଳା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଆସନ୍ତା 14 ତାରିଖ ଦିନ ପୁଅ ଝିଅଙ୍କର ରାଜଜୋଟକ ଅଛି। ତାହେଲେ ଆସନ୍ତା 14 ତାରିଖ ଦିନ ବାହାଘର କରିଦେବା ଆଉ।
ନା କ'ଣ କହୁଛ?
ମୁଁ ରାଜି।
ଭାଉଜ, ମୁଁ ଟିକେ ଆସୁଛି।
ହୁଁ, ଯାଅ।
ଆପଣଙ୍କ ମତରେ ମୁଁ ରାଜି।
ଝିଅ ତ ଦେଲେ, ବନ୍ଧୁ ହେଲେ, ଆମର ଆଉ କ'ଣ ଦରକାର?
ଜହ୍ନର ସେ ରାତି ଅନେଇ ବସିଛି ଦେଖିବାକୁ ଆମ ମିଳନ, ଦେଖିବାକୁ ଆମ ମିଳନ। ହାୟ ମୋ ମନ ଶଗଡ଼ି ଅପେକ୍ଷା କରିଛି ଦେଖିବାକୁ ତୋ ତୋରଣ, ଦେଖିବାକୁ ତୋ ତୋରଣ।
ବନ୍ଦୀ ହେଇଯିବ ଏ ପରିଟା ମୋ ପ୍ରେମରେ, ତାକୁ ନେଇ ରଖିବି ସାଇତି ମୋ ଘରେ, ନୁହେଁ ସେ ଆଉ କାହାରି।
ତମେ ତ ପ୍ରଥମେ ମନା କରୁଥିଲ, ହେଲେ ଭାଇଙ୍କୁ କ'ଣ କହିକି ରାଜି କରେଇଲ?
ମାନେ ମୁଁ ତ ଭାବୁଛି ତମେ ତମ ଘରେ କହି ପ୍ରସ୍ତାବ ପକେଇଛ ବୋଲି।
ମୁଁ ଆମ ଘରେ କିଛି ବି କହିନି।
ମୁଁ ବି କାହାକୁ କିଛି କହିନି ଘରେ।
ଆରେ କିଏ କିଛି ଘରେ କହିନାହାନ୍ତି, ପ୍ରକୃତରେ କ'ଣ ହେଇଛି ଶୁଣ।
ଆରେ ପୂଜା କ'ଣ ଏଠି?
ବୁଝିଲ, ଲିଟୁନଟାକୁ ମୁଁ କେତେ ଖରାପ ଭାବୁଥିଲି। ତାର ତା ଭାଇ ପ୍ରତି ଯେଉଁ ଭଲ ପାଇବା ଆଉ ସମ୍ମାନ ଦେଖି ମୁଁ ଆଜି ବହୁତ ଖୁସି। ଭୋଳା।
ଆଜ୍ଞା।
ତୁ ସେ ଝିଅ ଘରକୁ ପ୍ରସ୍ତାବ ନେଇକି ଯା, ସେ କ'ଣ କହୁଛନ୍ତି ମୋତେ ଆସିକି ଜଣା।
ହଉ ସାନ୍ତେ, ଆସୁଛି ଆଜ୍ଞା।
ହୁଁ।
କେତେ ଆଉ ସେ କଥା ଭାବିବ?
ମୋ ଭଉଣୀ ମୋତେ ଏତେ ସମ୍ମାନ ଦେଉଛି, ହେଲେ ମୁଁ ତା ପାଇଁ କିଛି କରିପାରୁନି। ସାଆନ୍ତଙ୍କ ଘରେ ବାହାଘର କରିବାକୁ ଇଚ୍ଛା ଥିଲେ ମଧ୍ୟ କ'ଣ କରିବି, କେମିତି କହିବି ତାଙ୍କୁ, କିଛି ମୋତେ ବୁଝା ପଡ଼ୁନି।
ଘରେ କେହି ଅଛନ୍ତି କି?
ହଁ ହଁ, କିଏ?
ଆଜ୍ଞା, ବଡ଼ ସାନ୍ତେ ପଠେଇଥିଲେ।
ହଁ ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଆଜ୍ଞା। ବଡ଼ ସାଆନ୍ତଙ୍କର ଇଚ୍ଛା ଆପଣଙ୍କ ଭଉଣୀ ସହିତ ସାନ ସାଆନ୍ତଙ୍କ ବାହାଘର ପ୍ରସ୍ତାବ ନେଇ ଆମେ ଆସିଥିଲୁ। ଯଦି ଆପଣ କହିବେ ଆମେ ଆଗେଇବୁ।
ସାଆନ୍ତଙ୍କ ଘରେ ବନ୍ଧୁ ବାନ୍ଧିବା ଆମ ସୌଭାଗ୍ୟର କଥା। ଏମିତିରେ ବି ସାଆନ୍ତଙ୍କ କଥାକୁ କ'ଣ ଆମେ ଅମାନ୍ୟ କରିପାରିବୁ?
ତାହେଲେ ପରଦିନ ନିର୍ବନ୍ଧ କରିଦେବା, ଶୁଭ ବେଳା ଦେଖି ବାହାଘର କରିଦେବା ଆଉ ନା କ'ଣ କହୁଛନ୍ତି?
କରିବାର କିଛି ନାହିଁ ଯେ, କିନ୍ତୁ ଏତେ ଜଲ୍ଦି ସବୁ କିଛି?
ସବୁ ବ୍ୟବସ୍ଥା ଆମେ କରିସାରିଛୁ, ଆପଣ ଖାଲି ଆସିଲେ ହେଲା। ହଉ ଆଜ୍ଞା, ଆସୁଛି।
ହେ ପ୍ରଭୁ।
ତମେ କ'ଣ ଭାବିଛ ତମେ ଦି ଜଣ ଖାଲି ତମ ଭାଇକୁ ବେଶୀ ଭଲ ପାଅ? ତମ ଭାଇମାନେ ବି ତମକୁ ସେତିକି ଭଲ ପାଆନ୍ତି। ସେମାନେ ହିଁ ତମ ବାହାଘର ଫାଇନାଲ କରିଛନ୍ତି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏ କଥା ଆମ ଭିତରେ ହିଁ ରହିବ। ସେମାନଙ୍କୁ ଆମେ କିଛି ଜାଣିବା ପାଇଁ ଦବାନି।
ସରଗ ପରି ମୁଁ ସୁନାର ସାରି ମୁଁ ତୋ ପ୍ରେମରେ ଗଲି ପଡ଼ି, ଫଗୁଣ ଆସିଛି ରେ ଫେରି।
ସରଗ ପରି ତୁ ସୁନାର ସାରି ତୁ ଦେ ତୋ ସୁନା ପର ଝାଡ଼ି, ଫଗୁଣ ଆସିଛି ଲୋ